ହ୍ୟାଲୋ ଗାଇସ୍, ସମସ୍ତଙ୍କୁ ଜୟ ଜଗନ୍ନାଥ। ଆଉ ମୋ ବ୍ଲଗ୍ ସମସ୍ତଙ୍କୁ ସ୍ୱାଗତ କରୁଛି। ସୋ 12:30 ଅଫିସ୍ ଦୋକାନରୁ ଆସିଲି। ସୋ ମାନେ ମୋତେ ବହୁତ ମୋ ସବସ୍କ୍ରାଇବର୍ ମାନେ କାଲି ଯେଉଁ ଭିଡ଼ିଓ କରିଥିଲି, ଭଲ ରେସ୍ପନ୍ସ ଦେଇଛନ୍ତି। ମୋ ସବସ୍କ୍ରାଇବରକୁ ମୁଁ ବହୁତ ବହୁତ ଧନ୍ୟବାଦ ମୋ ହୃଦୟରୁ। ଆଉ ଗୋଟେ କଥା କହିବା ପାଇଁ ଚାହୁଁଛନ୍ତି କି ମୋ କଷ୍ଟମର ମାନେ ମୋ ଫ୍ୟାମିଲି ମେମ୍ବର୍ସ ବା ମୋ ସବସ୍କ୍ରାଇବର୍ସ ସମସ୍ତେ ପଚାରୁଛନ୍ତି, ଭାଇ କି ତୁମେ ଜବ୍ ଛାଡ଼ି ଦେଇଛ କି ନାହିଁ? ମୁଁ ଗୋଟେ କଥା କହିବା ପାଇଁ ଚାହୁଁଛି, ମୁଁ ଜବ୍ ଛାଡ଼ିନି କି ମୁଁ ସେ ଜବ୍ ଛାଡ଼ିବା ପାଇଁ ମୁଁ ଚାହେଁନି। ସେ ଜବ୍ ମୁଁ କେମିତି ହାସିଲ କରିଛି, ଏଇ ଭିଡ଼ିଓରେ ଆପଣଙ୍କୁ ମୁଁ କହିବି। ମୁଁ ଏ ଜବ୍ ପାଇଁ କେତେ ଷ୍ଟ୍ରଗଲ୍ କରିଛି। ସୋ ଏତେ ଷ୍ଟ୍ରଗଲ୍ କରିବା ଜବ୍କୁ ଏତେ ଇଜିଲି ଛାଡ଼ିଦେବା ଦେଖିଛି ଠିକ୍ ନୁହଁ। ସୋ ମୁଁ ସେଇଥିପାଇଁ ମୁଁ ଜବ୍ ବିଲକୁଲ ଛାଡ଼ିନି। ମୁଁ ଏବେ ବି ଜବ୍ କରୁଛି, ବଟ୍ ଏତିକି ମୋର ଟିକେ ନାଇଟ୍ ଡ୍ୟୁଟି ରହୁଛି। ମୋର ଟିକେ ନାଇଟ୍ ଡ୍ୟୁଟିରେ ବି ଟିକେ କମ୍ ଟାଇମ୍ ରହୁଛି, ଯେମିତିକି 8 ଘଣ୍ଟା 6 ଘଣ୍ଟା ଡ୍ୟୁଟି କରନ୍ତି, ଏତେ ଘଣ୍ଟା ମୋର ଡ୍ୟୁଟି ନାହିଁ। ସୋ ସେଇଥିପାଇଁ ଦିନ ଯାକ ଘରେ ବସିକି ବୋର୍ ହେଇଯିବି, ହଲିଜୁଲି ପାରିବିନି, ବଡ଼ି ଏକ୍ସରସାଇଜ୍ ରହିବନି। ଟଙ୍କା ଦେଇକି ଜିମ୍କୁ ଯାଇ କାହିଁ କରିବା? ସେଇ ଟଙ୍କା ଜିମ୍କୁ ନ ଦେଇକି ଗୋଟେ ଛୋଟ ବିଜନେସ୍ ଖୋଲିଲେ, ସେ ଦୋକାନରେ ଆମେ ବସିଲେ କି ସେ ବିଜନେସ୍ରେ ଆମେ ପଶିଲେ, ଚାରି ପଇସା ଆମେ ପଛରେ ରଖିପାରିବା। ମୁଁ ବହୁତ ଖର୍ଚ୍ଚ କରେ। ମୁଁ ଟିକେ ଅଧିକା ମାନେ ମନି ମାଇଣ୍ଡେଡ଼ ମୁଁ ଟିକେ ଅଧିକା ଅଛି ମୋରି, କାହିଁକି ମୋରି ଫ୍ୟୁଚର୍ ପ୍ଲାନ୍ ଟିକେ ଅଧିକା ଅଛି। ଇଏ ବୋଲିକି ମୋ ଦୁଇଟା ଝିଅ ଅଛି ବୋଲି ମୁଁ ଫ୍ୟୁଚର୍ ପ୍ଲାନିଂ ନୁହଁ ମୋରି। ମୋରି ଆଉ କିଛି ଫ୍ୟୁଚର୍ ପ୍ଲାନିଂ ଅଛି। ସୋ ସେ ଭିଡ଼ିଓରେ ମୁଁ ଆଣ୍ଡ ମୋ ମିସେସ୍, ମୋ ପିଙ୍କି ମିଶିକି ଆପଣମାନଙ୍କୁ କହିବୁ କି ଆମ ପ୍ଲାନିଂ କ'ଣ। ପିଙ୍କି, ହାଇ କରିଦେ। ସୋ ରାତି ଆସିକି 1:30 ହେଲାଣି। ଏଇନା ମୋ ପିଲାମାନେ ବି ଶୋଇନାହାନ୍ତି, ମୋ ପାଇଁ ୱେଟିଂ। ଆଉ ଇଏ ଗୋଟେ ଲୋକ, ଇଏ ଗୋଟେ ଏମିତି ମୁଁ ଗୋଟେ ମିସେସ୍ ପାଇଛି କି ଦୁନିଆରେ। ତ ଇଏ ବି ମିଶିଗଲା ମୋ ହାତରେ, ମଝିରେ ରଖିଦେଲି କି ଇଏ ମୋତେ ଯେତେ ଭଲ ପାଏ, ସବୁଠୁ ତା ଜୀବନଠୁ ସେ ମୋତେ ଅଧିକ ବହୁତ ଭଲ ପାଏ।
କୁହାଇଦବନି ହେଲା।
ଇଏ ଆ ଜୀବନଠୁ ମୋତେ ଅଧିକ ଭଲ ପାଏ। ଆଜି ମୁଁ ପୁରା ପୁରା ଖୋଲିକି କହୁଛି, ଇଏ ଆସି ସାରିଲା ପରେ ମୋର ଆଜି ସବୁ କିଛି। ଇଏ ମାନେ ଚାକିରି ହେଇସାରିଲା ପରେ ଆକୁ ପାଇଲି, ସବୁ କିଛି ପାଇଲି। କହନ୍ତି ନା, ଭାଗ୍ୟରେ ଥିଲେ ଝିଅ ମିଳେ। ଏଇ ଝିଅକୁ ପାଇଲି, ତା ସାଥିରେ ଭଗବାନ ଆଉ ଦୁଇଟା ଝିଅ ଦେଲେ। ଆଣ୍ଡ ପଇସା ଖର୍ଚ୍ଚ କରିବା ପରେ ଇଏ ଯେତିକି ମାହାର, ମୁଁ ଏତିକି ମାହାର। ମାନେ ଏଇଠିକି ଶାଶୁ ଘରକୁ ଆସିଲା ପରେ ଆରି ପୁରା ମାନେ ସୋ ସିମ୍ପଲ୍। ଇଏ ବି ସିମ୍ପଲ୍, ମୁଁ ବି ସିମ୍ପଲ୍, ବଟ୍ ଆଉ ଆମ ରିଙ୍କି ଯିଏ ଆମ ମିଟୁ ଯିଏ, ସେ ଦୁଇ ଜଣ ଠିକ୍ ବରାବର ଅଛନ୍ତି। ସେ ପୁରା ଫୁଲ୍ ହାଇଫାଇ, ସେ ଜଷ୍ଟ ଯାହା ଇମାଜିନ୍ ତାରି ଅଛି। ବଟ୍ ଦୋକାନ ଏଇଥିପାଇଁ ଦେଇଛି କି ମୋରି, କହୁନୁ କାହିଁ ଦେଇଛି ଦୋକାନ?
ଟାଇମ୍ ପାସ୍ ହଉନଥିଲା, ଏଇନା ଏମିତି ଟାଇମ୍ ପାସ୍ ହଉଛି ଯେ ଦୋକାନରେ ଆଉ କହନି ହେଲା।
ସୋ
ସକାଳୁ ଯାଉଛ ଯେ ରାତି 12ଟା ହଉଛି ଆଉଛ ଘରକୁ।
ଆଚ୍ଛା, ଅଫିସ୍ ଖୋଲିକି ଯାଉଛୁ ନା?
ହଁ, ଅଫିସ୍ ସାରିକି ଆଉଛ, ଅଫିସ୍ 9ଟାରୁ ଯାଉଛ, ଆଉ ଘରକୁ ଆଉ ଦେଖିବାର ନାହିଁ।
ତୁ ଅଛୁ ଦେଖିବୁ।
ହଁ।
ତୁ ଅଛୁ ଦେଖିବୁ।
ଘରେ କାହାକୁ ଦେଖିବାର ନାହିଁ, ଘରକୁ ଟାଇମ୍ ଦେବାର ନାହିଁ, ଆଉ କିଛି ନାହିଁ। ଦୋକାନ ହେଲା, ଆଉ କିଛି ଦୋକାନ ହେଲା, ଡ୍ୟୁଟି ହେଲା, ଖାଲି ପଇସା।
ଖାଲି ପଇସା ନୁହଁ, ସବୁ ଦେଖୁଛୁ ନା। ମୁଁ କଣ କିଛି କିଛି କରୁନି? ଦେଖନ୍ତୁ, ସମସ୍ତେ କହିବେ, ଭାଇ ତମେ ଖାଲି ପଇସା ଲାଲଚ କରିକି ତମେ ଆଉ କିଛି କରୁନ, ସମସ୍ତେ ଭାବିବେ ହେଲା।
ଏମିତି କାହିଁ ଭାବିବେ?
ହଁ, ଏମିତି କିଛି ନାହିଁ। ବଟ୍ ଆକୁ ପଚାରିଲି, ବାହାରେ ତ ମୁଁ କିଛି ଡ୍ୟୁଟି ଗୋଟେ କରିପାରିବିନି, ମାନେ ଏକ୍ସଟ୍ରା ଡ୍ୟୁଟି ପାର୍ଟ ଟାଇମ୍ କିଛି କରିପାରିବିନି। ଆଉ ଆଜିକାଲି ଇଏ ଡେଟା ଏଣ୍ଟ୍ରି, ପିଙ୍କି କରିକି ଭାଇ ମୋ ପାଇଁ ଗୋଟେ, ମାନେ ମୋତେ କହିଲା କି ତୁମେ ଗୋଟେ ମୋ ପାଇଁ ଡେଟା ଏଣ୍ଟ୍ରି କରିଦିଅ, ଗୋଟେ ଲ୍ୟାପଟପ୍ କିଣିକି ଦେଇଦିଅ, ମୁଁ ବସିକି ଡେଟା ଏଣ୍ଟ୍ରି ଘରେ କରିବି। ମୁଁ କହିଲି, ପିଙ୍କି, ଡେଟା ଏଣ୍ଟ୍ରି ତ ଆଜିକାଲି ସମସ୍ତେ ମାନେ ସୋସିଆଲ ଇଏରେ ପଇସା ଖାଇବା ଚିନ୍ତାରେ ସମସ୍ତେ ଅଛନ୍ତି, କିଛି ମିଳିବନି। ସୋ ବେଟର୍ ଆମେ ଆମ ଆଡ଼ୁ କିଛି କରିବା। ସୋ ଦେଇକି ଗୋଟେ ଦୋକାନ ଦେଇଦେଲି, ଗୋଟେ ଛୋଟଟେ ଦୋକାନ ଦେଇଦେଲି। ସୋ ଠାକୁର ଦୟାରୁ ମାନେ ଭଲ ଚାଲୁଛି ଦୋକାନ, ଦିନ ଭଲ ଚାଲୁଛି ଆମରି। ଏତିକି କହିବା ପାଇଁ ଚାହୁଁଛି କି କେହି ଚାକିରି ତ ମୁଁ ବିଲକୁଲ ଛାଡ଼ିବିନି, ଛାଡ଼ିବ।
ଚାକିରି କ'ଣ ଗୋଟେ ଛାଡ଼ିବା କଥା?
ସେ ମୋତେ ପଚାରୁଛନ୍ତି, ମୋ ସବସ୍କ୍ରାଇବର ପଚାରୁଛନ୍ତି, ସୁସ୍ମି ସୁମିତ୍ରା ସାହୁ କି ଗୋଟେ ଝିଅଟା, ସେ ପଚାରୁଛନ୍ତି କି ଭାଇ, ତମେ ଚାକିରି ଛାଡ଼ି ଦେଉଛ? ମୁଁ କହିଲି ଚାକିରି ବିଲକୁଲ ଛାଡ଼ିବିନି।
ଚାକିରି କଣ ଛାଡ଼ି ହବ?
ଚାକିରି
ସେ ହଉଛି ଗଭର୍ଣ୍ଣମେଣ୍ଟ ସର୍ଭିସ, ମାନେ ଯାହାର ଭାଗ୍ୟରେ ଥିବ ମିଳିବ।
ସେଇଆ।
ଆଉ ସେ ଚାକିରି କ'ଣ ଛାଡ଼ି ହବ? ଆଉ 2 ଘଣ୍ଟିଆ ଡ୍ୟୁଟି ବୋଲିକା ସେଇଥିପାଇଁ ସିଲ୍ ଡ୍ୟୁଟି ମାରୁଛନ୍ତି ରାତିରେ ସବୁବେଳେ। ଆଗରୁ ତ
ଅଫିସ୍ ପୁରା ସିଲ୍ କରିବାକୁ ପଡ଼ିବ ମୋତେ ସବୁ ସବୁ ନାଇଟ୍ ମାନେ ଆପ୍ରୋକ୍ସିମେଟଲି ସବୁ ଅଫିସ୍, ସବୁ କ୍ୟାବିନ୍ସ, ସବୁ ମେସିନ୍ସକୁ ଚେକିଂ କରିକି ମୋ ଅଥରାଇଜ୍ରେ, ସବୁ ଅଥରାଇଜ୍ରେ ମୁଁ ସାଇନ୍ କରିକି ସିଲ୍ କରେ।
ନାଇଟ୍ ଡ୍ୟୁଟି ବୋଲି ସେଇଥିପାଇଁ ଦିନବେଳା ରହୁଛନ୍ତି।
ସୋ ସେ ଡ୍ୟୁଟି ମୋତେ ଦିଆଯାଇଛି, ରେସ୍ପନ୍ସିବିଲିଟି ଡ୍ୟୁଟି ସେଇଟା। ତ ସେଇଥିପାଇଁ ସବୁ ସକାଳୁ ବସିକି, ଘରେ ବସିକି ଖାଇକି ତମ ଇଏ ମାନେ ଇଏ ଯେଉଁ ମେମ୍ ସାହେବ ଅଛନ୍ତି, ଏ ଯେଉଁ ମେମ୍ ସାହେବ ଅଛନ୍ତି, ହଁ, ଖାଲି ଖୁଆଇ ଖୁଆଇକି ମୋତେ ମୋଟା କରିସାରିଲାଣି। ଆଗମାନେ ମୁଁ ଗୋଟେ ଫଟୋରେ ଗୋଟେ ଆପଣଙ୍କୁ ସାଇଡ଼୍ରେ ଦେଖେଇଦେବି ମୁଁ କେତେ ସ୍ଲିମ୍ ଥିଲି। ମିଟୁ ବି ଆପଣଙ୍କ ଫଟୋ ଛାଡ଼ିଥିବ ସେ ମୁଁ କେତେ ସ୍ଲିମ୍ ଥିଲି। ଇଏ ଘରକୁ ଆସିସାରିଲା ପରେ ମୁଁ ବହୁତ ମୋଟା ହେଇଗଲି। ତମ ଆକୁ ଟିକେ କିଛି କୁହ। ସମସ୍ତେ କହୁଛନ୍ତି ମୋ ଭାଉଜ ବହୁତ କ୍ୟୁଟ୍, ମୋ ଭାଉଜ ବହୁତ ସ୍ୱିଟ୍। ହଁ, କୁଆଡ଼େ ସ୍ୱିଟ୍ ୟାର? ଦିନେ ମିଠା ବି ଖାଇବା ପାଇଁ ଦେଉନି ମୋତେ। କୁଆଡ଼େ ସ୍ୱିଟ୍ ମୁଁ ତ ଜାଣିପାରୁନି। ସୋ ଏତିକି ଗାଇସ୍। ଆଉ ଏଇଟା ହେଉଛି ମୋ ପର୍ସନ୍। ବିଲକୁଲ ବି ମୁଣ୍ଡରେ ଆପଣମାନେ ନିଅନ୍ତି କି ନାହିଁ କି ଆପଣଙ୍କ ଭାଇ
ଚାକିରି ଛାଡ଼ିବା ତ ସହଜ କଥା ନୁହଁ କି ଚାକିରି ବି କେବେ ଛାଡ଼ିବେନି। ଜୀବନ ଚାଲିଯିବ କିନ୍ତୁ ଚାକିରି ଛାଡ଼ିବେନି।
ଛାଡ଼ିବିନି, ଜୀବନ ଜୀବନ ଚାକିରି ଛାଡ଼ିବିନି। କାହିଁକି ମାନେ ସେ ଚାକିରି ମୁଁ କେମିତି ହାସିଲ କରିଛି, ସେ ବାପା, ମୋ ମାମା, ମୋ ସାନ ଭାଇ, ମୋ ରିଙ୍କି ଆଉ ମୋ ପିଙ୍କି, ଏମାନେ ସମସ୍ତେ ଜାଣିଛନ୍ତି କି ମୁଁ ଚାକିରି କିଏ କେଉଁ ପୋଜିସନ୍ରେ ଆମେ ହାସିଲ କରିଛୁ ଦୁଇ ଭାଇ। ସୋ ଆମ ଚାକିରି ଛାଡ଼ିବା ବିଲକୁଲ ଚାନ୍ସେସ୍ ନାହିଁ। ଆଣ୍ଡ ଦୋକାନ ଛାଡ଼ିଦେବି, ଦୋକାନ ଚାକିରି ଛାଡ଼ି ହେବନି।
ଚାକିରି ଛାଡ଼ି ହବ?
ସୋ
ଦୋକାନ କ'ଣ ଗ୍ୟାରେଣ୍ଟି ଅଛି କେତେବେଳେ କ'ଣ ହବ ବୋଲି? ଆଜି Night duty ଅଛି ବୋଲିକା ଦୋକାନଟା ଚାଲୁଛି, କାଲି ଡେ ଡ୍ୟୁଟି ହବ।
business।
ଆଗରୁ ଡେ ଡ୍ୟୁଟି ଥିଲା, ଆଉ ଡେ ଡ୍ୟୁଟି ଯଦି ପୁଣି ପଡ଼ିଲା କି ଆଉ ମାନେ ନାଇଟ୍ ଡ୍ୟୁଟି ଆଉ କେତେ ବଢ଼ିଲା ବଢ଼ିଲା ମାନେ ପୁଣି ଇଏ ମୁସ୍କିଲ, ଦୋକାନ ଛାଡ଼ିବାକୁ ପଡ଼ିବ କି ନହେଲେ ଦୋକାନ କିନ୍ତୁ ଆମେ ଚଲେଇବା କଥା ଯଦି ଚଲେଇବୁ ଆଉ।
ସେ ଗୋଟେ ଲୋକ
ବାପା ବି ଆଉ 4-5 ବର୍ଷ ପରେ ରିଟାୟାର୍ଡ ହେଇଯିବେ। ବାପା ବସିପାରିବେ ଦୋକାନ।
ଆପଣମାନେ ଜାଣିପାରିବେ କି ମୁଁ ଦୋକାନଟା କାହିଁକି ଦେଇଛି ଏଥରକ। ସ୍ପେଶାଲି ଆମ ବାପା ଆଉ 4 ବର୍ଷରେ ସେ ରିଟାୟାରମେଣ୍ଟ ହେବେ। ସୋ ସେ ରିଟାୟାରମେଣ୍ଟ ହେଇସାରିଲା ପରେ ବାପା ତ ଘରେ ବି ବସିପାରିବେନି, ତ ସିଏ ବାହାରେ ବୁଲିକି ସବୁ ଇଏ କରିବେ। ତ ସେଇଥିପାଇଁ ମୁଁ ଦୋକାନଟା ଦେଇଦେଇଛି। ଫ୍ୟୁଚରଲି ଚାଲୁ, ଯେତିକି ଚାଲୁଛି ଦୋକାନ ସେମିତି ଚାଲୁ, ଆଗକୁ ଦେଖିବା। ସୋ ଭିଡ଼ିଓକୁ ଏଇଠି ଷ୍ଟପ୍ କରିବି। ଆଉ ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଲା, ସୋ ନିଶ୍ଚିନ୍ତ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ସୋ ଆମେ ତ ଦୁଇ ହାତ ଯୋଡ଼ିକି ନମସ୍କାର କରିପାରିବୁନୁ, ବାସ୍ ସମସ୍ତଙ୍କୁ ରହିଲା ଆଜ୍ଞା, ଜୟ ଜଗନ୍ନାଥ।